ଜିତିବ ରେ ଜିତିବ। ମା ମାଉସୀକୁ ରହିଲା ରଣ, ସୁର ଭାଇଙ୍କି ଜିତେଇ ଆଣ, ଜିତେଇ ଆଣ ରେ ଜିତେଇ ଆଣ। ଏକା ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢିବ ସୁର ମହାନ୍ତି। ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢିବ ସୁର ମହାନ୍ତି। ଆମ ଚିହ୍ନ, ତମ ଚିହ୍ନ, ମା ଭଉଣୀଙ୍କ ଚିହ୍ନ, ବରଗଛ ଚିହ୍ନ ଜିନ୍ଦାବାଦ। ବରଗଛ ଚିହ୍ନ ଜିନ୍ଦାବାଦ। ସାଇଲୋ ପଞ୍ଚାୟତ ଜିନ୍ଦାବାଦ। ଓକେ।
ନମସ୍କାର, ମୁଁ ସୁରେନ୍ଦ୍ରନାଥ ମହାନ୍ତି, ଚଳିତ 2022 ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ, ସାଇଲୋ ଗ୍ରାମ ପଞ୍ଚାୟତ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୋର ଲକ୍ଷ୍ୟ ରହିଛି ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କର ସୁବିଧା କରିବା, ତାଙ୍କର ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ତାର ସମାଧାନ କରିବା। ମୁଁ 23ଟା ୱାର୍ଡ଼ ବୁଲି ଦେଖିଲି, କିଛି ନା କିଛି ସମସ୍ୟା ସବୁ ୱାର୍ଡ଼ରେ ଅଛି। କେଉଁଠି ରେସନ କାର୍ଡ଼ରେ, କେଉଁଠି ଆବାସ ଯୋଜନାରେ, କେଉଁଠି ପାନୀୟ ଜଳରେ, କେଉଁଠି ସ୍ୱାସ୍ଥ୍ୟ, କେଉଁଠି ଶିକ୍ଷା। ଏହାର ସମାଧାନ କରିବା ମୋର କର୍ତ୍ତବ୍ୟ ଏବଂ ସମାଜରେ କୃଷକ ଏବଂ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ମୁଁ ଅଗ୍ରାଧିକାର ଦେବି। ସେ ବହୁତ ଜାଗାରେ ଯେ ଯେଉଁ ଦଳ ଗଡ଼ିଆ ସବୁ ଅଛି, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ସେଗୁଡ଼ିକ ମୁଁ ନିଶ୍ଚିତ ଆଗାମୀ ଦିନ ଯଦି ମୁଁ ଯାଏ ସରପଞ୍ଚ ହେଇ, ନିଶ୍ଚିତ ତାପରେ ମୁଁ ଲକ୍ଷ୍ୟ ରଖିବି।
ଯାହା ଆପଣଙ୍କର ଆଶା ଭରସା ରହିଛି ଲୋକମାନଙ୍କ ଉପରେ ସାଇଲ ପଞ୍ଚାୟତର?
ନିଶ୍ଚିତ ମୋର ଲୋକମାନଙ୍କ ଉପରେ ଭରସା ଅଛି ଆଉ ସେମାନେ ମୋତେ ବହୁତ ସମ୍ମାନ ଦେଉଛନ୍ତି। ମୁଁ ନିଶ୍ଚିତ ଗୋଟେ ଶିକ୍ଷାନୁଷ୍ଠାନରେ ଥିଲି, ତେଣୁ ସେମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କ ପିଲାମାନଙ୍କ ସହିତ ଜଡ଼ିତ, ବହୁତ ମୋତେ ସମ୍ମାନ କରୁଛନ୍ତି। ତେଣୁ ଆଗାମୀ ଦିନ କହିବ ଯଦି ମୁଁ ତାଙ୍କର ସେବା କରିପାରିବି କି ନା।
ମୋର ନାମ ଶ୍ରୀ କୃପାସିନ୍ଧୁ ବେହେରା। ମୁଁ ଜଣେ ନାଇଁ ସରକାରୀ କର୍ମଚାରୀ ଥିଲି ଆଉ ବରିଷ୍ଠ ନାଗରିକ ଜଣେ। ଆଉ ଏ ପଞ୍ଚାୟତରେ ମୁଁ ବହୁତ ଗ୍ରାମ ବୁଲିଛି ସୁରବାବୁଙ୍କ ସାଙ୍ଗରେ। ମୁଁ ପ୍ରତ୍ୟେକ ଯେତିକ ବରିଷ୍ଠ ନାଗରିକମାନଙ୍କ ସହିତ ମୋର ସମ୍ପର୍କ ଥିଲା ଆଗରୁ, ସେମାନେ ମୋତେ ବହୁତ କହିଛନ୍ତି ଯେ କି ସୁରେନ୍ଦ୍ରନାଥ ମହାନ୍ତି ହେଉଛନ୍ତି ସବୁଠାରୁ ବେଷ୍ଟ କ୍ୟାଣ୍ଡିଡେଟ୍। ଆଉ ସେ ସମସ୍ତଙ୍କର କାମ କରିବା ପାଇଁ ଉତ୍ସାହିତ ଅଛନ୍ତି। ଆଉ ତାଙ୍କର ପୁଅମାନେ କହିଛନ୍ତି ଯେ କି ବାପା, ତମେ ଏମିତି କାମ କରିବ ଯେ କି ଆମର ଭବିଷ୍ୟତ ପାଇଁ ତମେ ବାଟ ଖୋଲିଦେବ। ଏଇ ନେଇକି ସବୁ କାମ ଚାଲିଛି। ଆମେ ଚାହୁଁଛୁ ଆଉ ପ୍ରତ୍ୟେକ ଲୋକ କହିଛନ୍ତି ଯେ କି ସୁର ମହାନ୍ତି ହେଉଛି ସବୁଠାରୁ ଭଲ କ୍ୟାଣ୍ଡିଡେଟ୍।
କୁହ।
ମୋ ନାଁ ଶ୍ରୀ ଭିକାରୀ ଚରଣ ସାହୁ, ଘର ଭରା।
ସାର୍, ଏଇ ଯୋଉ ବର୍ତ୍ତମାନ ଚାଲିଛି ପଞ୍ଚାୟତ ନିର୍ବାଚନ ତ ଆପଣଙ୍କର 22 ତାରିଖ ନାଇଁ କି? ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଆପଣ କ'ଣ ଭାବୁଛନ୍ତି, କିଏ ସେ ଆସିବ ବୋଲି ଭାବୁଛନ୍ତି ଏବଂ ଆପଣ ମନସ୍ଥ କରିଛନ୍ତି କୋଉ ଭଳି ପ୍ରାର୍ଥୀ ବାଛିବେ?
ଆମେ ଖୁବ୍ ଗୁଣମାନ ଗୁଣ ଯିଏ ହେଇଥିବ, ଯେଉଁ ପିଲାଟି ଶିକ୍ଷା ଦୀକ୍ଷା ସବ ସମ୍ପନ୍ନ ପିଲାଟିଏ, ଏମିତିଆ ଗୋଟେ ପିଲା ବାଛିବୁ ବୋଲି ଭାବିଛୁ। ଏବଂ ଆମ ପ୍ରାର୍ଥୀ ସୁରେନ୍ଦ୍ର ମହାନ୍ତି, ସିଏ ଆହେରେ ରହୁଛନ୍ତି ସମସ୍ତଙ୍କ ଉପରେ।
ଆପଣ ପରିଚୟଟି ଦେବେ?
ମୋ ନାଁ ରବୀନ୍ଦ୍ରନାଥ ମହାନ୍ତି ଆଉ ମୁଁ ସରକାରୀ ଚାକିରି କରିଥିଲି।
ସାର୍, ଆପଣ ତ ଜଣେ ବରିଷ୍ଠ ନାଗରିକ ଆଉ ଗୋଟେ ରାଜନୈତିକ ଦଳରେ ମଧ୍ୟ ଆପଣ ଥିଲେ ସଂଶ୍ଳିଷ୍ଟ ଆଉ ବହୁତ ଲୋକଙ୍କ ସହିତ ଆପଣ ସମ୍ପର୍କ ରହିଛି। ଆପଣ ସାଇଲୋ ପଞ୍ଚାୟତରେ ଏ ଯୋଉ ବର୍ତ୍ତମାନ ଯୋଉ ଆସିଛି ପଞ୍ଚାୟତ ନିର୍ବାଚନ, ଲୋକଙ୍କର ମତିଗତି କ'ଣ ଆପଣ ଠଉରଉଛନ୍ତି?
ମୁଁ ପଞ୍ଚାୟତ ଭିତରେ ଯେତିକି ଗାଁ ବୁଲିଛି, ମୁଁ ତାରୁ ନିଜେ ଅନୁଭବ କରିପାରୁଛି ଯେ ସୁରେନ୍ଦ୍ର ମହାନ୍ତି ଏ ନିର୍ବାଚନରେ ଜିତିବେ ବୋଲି ମୋର ଆଶା। କାରଣ ବଡ଼ କଥା ହେଉଛି, ଯେଉଁ ଗାଁକୁ ଗଲେ ସେମାନେ କହୁଛନ୍ତି ଯେ ସୁରେନ୍ଦ୍ର ବାବୁ ଜଣେ ଶିକ୍ଷିତ ଲୋକ, ପ୍ଲସ୍ କଲେଜରେ ଜଣେ ରିଟାୟାର୍ଡ଼ ପର୍ସନ୍, କଲେଜରେ ଥିଲେ। ଯେଉଁ ପିଲାମାନଙ୍କ ସହିତ ମୋର ସମ୍ପର୍କ ରହିଛି, ସେ ପିଲାମାନଙ୍କୁ ପଚାରିଲେ କହିଲେ ସେ ଆମ କଲେଜରେ ଥିଲେ ଏବଂ ଲାଇବ୍ରେରିଆନ୍, ଆମେ ତାଙ୍କୁ ଚିହ୍ନିଛୁ, ଆମେ ତାଙ୍କୁ ଭୋଟ ଦେବୁ, ଆମେ ଶିକ୍ଷିତ ଲୋକ ଚାହୁଁଛୁ। ତେଣୁ ସେଇ ହିସାବରେ ଆମେ ଅନୁଭବ କରୁଛୁ। ଆଜି ସୁଦ୍ଧା ଯେତିକ ଗାଁ ମୁଁ ବୁଲିଛି ବା ଯେତିକ ୱାର୍ଡ଼ ବୁଲିଛି, ଯେତିକ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛି, ମୁଁ ସେଇଥିରୁ ଅନୁଭବ କରୁଛି ଯେ ସୁର ନିଶ୍ଚୟ ଜିତିବ।